ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁ ମୃତ୍ୟୁକୁ ନେଇ ବଡ଼ ଖୁଲାସା। ଚନ୍ଦକା ଜଙ୍ଗଲ ରାସ୍ତା କଡ଼ରୁ ବିଦ୍ୟାଧରଙ୍କର ମୃତଦେହ ମିଳିବା ଘଟଣାରେ 3 ଜଣଙ୍କୁ ଅଟକ ରଖି ଛାନଭିନ୍ କରୁଛି police. Mastermind consultant officer ଜ୍ୟୋତ୍ସ୍ନା ମାଡାମଙ୍କୁ ଖୋଜୁଛି ପୋଲିସ। ବିଭିନ୍ନ ସରକାରୀ ଏବଂ ବେସରକାରୀ ଚାକିରି ଦେବାକୁ କହି ବିଭିନ୍ନ ଲୋକଙ୍କଠାରୁ 5 କୋଟିରୁ ଅଧିକ ଟଙ୍କା ଠକେଇ କରିଥିଲେ। ଏହାର ମଧ୍ୟସ୍ଥି ସାଜିଥିଲେ ବିଦ୍ୟାଧର ସାହୁ। ସବୁ ଡିଲ୍ ବେଳେ ଜ୍ୟୋତ୍ସ୍ନା ମ୍ୟାଡାମଙ୍କୁ ସାଙ୍ଗରେ ନେଇ ଯାଇଥିଲେ ବିଦ୍ୟାଧର। ସାରା ରାଜ୍ୟରୁ ଶତାଧିକ ଲୋକେ ଚାକିରି କରିବାକୁ ବିଦ୍ୟାଧରଙ୍କ ଜରିଆରେ ଜ୍ୟୋତ୍ସ୍ନା ମ୍ୟାଡାମଙ୍କୁ ଟଙ୍କା ଦେଇଥିଲେ। ଚାକିରି ନ ପାଇ ଟଙ୍କା ଫେରାଇବାକୁ କହିବାରୁ ବିଦ୍ୟାଧର ଆଉ ଧରାଛୁଆଁ ଦେଉନଥିଲେ। ଶେଷରେ 15 ତାରିଖ ଦିନ ବିଦ୍ୟାଧରଙ୍କୁ ଟଙ୍କା ଦେଇଥିବା ଲୋକେ ଅପହରଣ କରିନେଇଥିଲେ। ଏହାପରେ ଭୁବନେଶ୍ୱରରେ ଥିବା ମ୍ୟାଡାମଙ୍କ ଅଫିସକୁ ବିଦ୍ୟାଧରଙ୍କୁ ନେଇଥିଲେ। ସେଠାରୁ ମ୍ୟାଡାମ ଫେରାର ହୋଇଯାଇଥିଲେ। ଅପହରଣକାରୀମାନେ ସେଠାରୁ ବିଦ୍ୟାଧରଙ୍କୁ ନେଇ ଯାଜପୁର ଅଭିମୁଖେ ଯାଇଥିଲେ। ବିଦ୍ୟାଧର ପତ୍ନୀଙ୍କୁ ଫୋନ୍ କରି 2 କୋଟି ଟଙ୍କା ମାଗିଥିଲେ। ବିଦ୍ୟାଧରଙ୍କୁ ଅପହରଣ କରି ଯାଜପୁରରେ ଏକ ଘରେ ରଖିଥିଲେ। ସେହିଠାରେ ବିଦ୍ୟାଧର ଆତ୍ମହତ୍ୟା କରିଥିଲେ। ବିଦ୍ୟାଧରଙ୍କ ମୃତ୍ୟୁ ହୋଇଥିବା ଜାଣି ଅପହରଣକାରୀମାନେ କାରରେ ମୃତଦେହକୁ ଆଣି ଚନ୍ଦକା ଜଙ୍ଗଲ ରାସ୍ତାରେ ଫୋପାଡ଼ି ଦେଇ ଫେରାର ହୋଇଯାଇଥିଲେ। ବିଭିନ୍ନ ସିସିଟିଭି, କଲ୍ ସିଡିଆର୍ ଯାଞ୍ଚ କରି ଏ ଘଟଣାରେ 3 ଜଣଙ୍କୁ ଅଟକ ରଖି ପୋଲିସ ଖୋଳତାଡ଼ କରୁଛି।